ଭଗବାନଙ୍କୁ, ଜଗନ୍ନାଥଙ୍କୁ ତୁମେ ନୀତିକାନ୍ତିକି ଫେଲ୍ ଫାଲ୍ କରିକିରି, ତୁମେ ଯେଉଁ ମାନେ ଯେଉଁ ବିଳମ୍ବିତ କରିକିରି, ଯେଉଁ ଜିନିଷ କରିକି ତୁମେ ବେଳେବେଳେ ରାତି ଅନିଦ୍ରା ହେଉଛି, ତ ଆହୁରି ପୁଣି ରାତି ଅନିଦ୍ରା କାହିଁ ଦିଅ ଠାକୁରଙ୍କୁ କରାଯିବ? ସେମାନେ ସଚେତନ ହେବା ଦରକାର ଯେ ଡିସେମ୍ବର 31 ତାରିଖ ଦିନ ରାତିରେ ମନ୍ଦିର ଖୋଲିବାର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ଠିକ୍ ଅଛି, ଛୁଟି ଅଛି, ଛୁଟି ଅଛି, ଆସିକି ତୁମେ ସମୁଦ୍ର କୂଳ ବୁଲ, ଆସିକି ସକାଳେ ଦର୍ଶନ କର। ଯେ ଏ ରବିବାର ଦିନ ଛୁଟି କାହିଁକି ହେବ? ୱିକଲି ଅଫ୍ ବା ୱିକଲି ଛୁଟି ରବିବାର ନା କାହିଁକି ହେବ? ରବିବାର ଦିନଟା ହେଉଛି ସେମାନେ ଚର୍ଚ୍ଚକୁ ଯାଆନ୍ତି, ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରନ୍ତି। ତ ଆମର ରବିବାର ହେବ ବୋଲି କିଛି ଜଷ୍ଟିଫିକେସନ୍। କ୍ୟାଲେଣ୍ଡର ଯେଉଁ ନୂଆବର୍ଷ ହେଇଛି, ଆମେ ଯଦି କ୍ୟାଲେଣ୍ଡରକୁ ବଦଳାଇ ଦେବା, ରାଷ୍ଟ୍ରୀୟ ପଞ୍ଚାଙ୍ଗ ମତରେ ଆମେ ଯଦି ବୈଶାଖ ମାସକୁ ବା ଚୈତ୍ର ମାସ ଶେଷକୁ ଆମେ ଯଦି କ୍ୟାଲେଣ୍ଡର ବଦଳାଇ ଦେବା, ନୂଆ ବର୍ଷ କରିଦେବା ଇଂରାଜୀରେ, ତାହେଲେ ହେଇଯିବ। ଏଇଟା କଂଗ୍ରେସକୁ କିଏ କରିଥିଲା? ଆଲାନ ଅକ୍ଟୋଭିଆନ ହ୍ୟୁମ୍ କରିଥିଲା ନା, ଡୁପ୍ଲିକେଟ୍ କଂଗ୍ରେସ। ଆଉ ନେହେରୁ ଡୁପ୍ଲିକେଟ୍ ବିଦେଶୀ, ଡୁପ୍ଲିକେଟ୍ କଂଗ୍ରେସ, ମାନେ ଡୁପ୍ଲିକେଟ୍ ଯାହା କୁହାଯାଏ, ନେହେରୁଙ୍କୁ ଡୁପ୍ଲିକେଟ୍ ମାନେ କୁହାଯିବ। ସେ କଂଗ୍ରେସ ଗୋଟେ ତାର ଫାଇଦା ନେଇ ଚାଲିଲା। ଏବଂ ଆମର ରାଷ୍ଟ୍ରୀୟ ପଞ୍ଚାଙ୍ଗ ଥିଲା, ଯାହା ହେଉଛି ଶାସ୍ତ୍ର ସମ୍ମତ, ବିଜ୍ଞାନ ସମ୍ମତ ଏବଂ ଭାରତର ସନାତନ ଧର୍ମର ପାରିପାର୍ଶ୍ୱିକ ଏବଂ ସାମାଜିକ ଏବଂ ଅର୍ଥନୈତିକ ଏବଂ ଭୌଗୋଳିକ ଏସବୁର ପରିସ୍ଥିତି ନେଇକି ରାଷ୍ଟ୍ରୀୟ ପଞ୍ଚାଙ୍ଗ ହେଇଥିଲା। ଆପଣ ଦେଖିବେ, ଆମର ପ୍ରତ୍ୟେକ ରାଜ୍ୟ ଯେଉଁ ପ୍ରତ୍ୟେକ ପ୍ରାନ୍ତ ଅଛି, ପ୍ରତ୍ୟେକ ପ୍ରାନ୍ତର ସେଇ ପ୍ରାୟ ଖରା ଦିନେ ହିଁ, ଗ୍ରୀଷ୍ମ ଋତୁରେ ହିଁ ବର୍ଷ ଆରମ୍ଭ ହୁଏ, ବର୍ଷ ସରେ। ହିନ୍ଦୁ ନବବର୍ଷ ଯେଉଁଟାକି ଚୈତ୍ର ମାସ ଶୁକ୍ଳ ପ୍ରତିପଦା, ଅର୍ଥ ଚୈତ୍ର ମାସର ଅଧାରୁ ଜିରୋ ହେଲା ଏବଂ ସେଇଠୁ ବର୍ଷ ଆରମ୍ଭ ହେଲା ଏବଂ ସେଇଠାରୁ କାଳଗଣନା ହେଇଛି, ସେଇଠାରୁ ସବୁକିଛି ହିସାବ ହେଇଛି, ଯେଉଁଟାକି ବିଜ୍ଞାନ ସମ୍ମତ। କାହିଁକି ନା ଚାଷବାସ ସମ୍ପୂର୍ଣ୍ଣ ସରିଯାଏ ଚୈତ୍ର ମାସରେ। ଚୈତ୍ର ମାସଟାକୁ କହନ୍ତି ଯେ ଅଣ୍ଡିରା ମାସ। ଚୈତ୍ର ମାସରେ ବାହାଘର ବି ହୁଏନି, ଚୈତ୍ର ମାସରେ ଗଛ ଲଗାଇଲେ ବି ଗଛ ହେବନି, ଚୈତ୍ର ମାସରେ ବର୍ଷା ବି ନଥାଏ। କାହିଁକି ନା ଆମର ଆଉ ଗୋଟେ ଦେଖନ୍ତୁ, ଫାଲ୍ଗୁନ ପୂର୍ଣ୍ଣମୀରେ ଆମର ପାଞ୍ଜି ପଢ଼ାଯାଏ, ପାଞ୍ଜି ଅନୁକୂଳ ହୁଏ। ଇଏ ଗୋଟେ କଥା ଅଛି, ନୂଆ ପାଞ୍ଜି ଖୋଲିଲେ ଆମେ ସବୁ ଜିନିଷ ଜାଣିବା କ'ଣ କ'ଣ ଆମର ହୁଏ। ଯଦିଓ ପାଞ୍ଜି ଆଗରୁ ଲେଖା ଯାଇଥାଏ, କିନ୍ତୁ ପାଞ୍ଜି ସେଦିନ ପ୍ରକାଶନ ଡିକ୍ଲାରେସନ୍ ହୁଏ ଯେ ଏଇ ଏଇ ଜିନିଷ ଏତିକି ଅଛି, ଏ ବର୍ଷ ବର୍ଷା ଏତିକି ଅଛି, ଶସ୍ୟ ଏତିକି ଅଛି, ଏସବୁ ଜିନିଷ କରାଯାଏ। ଏସବୁ ବିଜ୍ଞାନ ସମ୍ମତ ଥିଲା। ଆପଣ ଦେଖିବେ, ଆମର ଓଡ଼ିଶାରେ ଓଡ଼ିଆ ନବବର୍ଷ ହେଉଛି ପଣା ସଂକ୍ରାନ୍ତି, ଅର୍ଥାତ୍ ଯେଉଁଟାକି ଆମେ ବୈଶାଖ, ଆମେ ପିଲାଦିନେ ପାଠ ପଢ଼ିଥିଲୁ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ତା ଅର୍ଥ ଆମେ ପିଲାଦିନେ ଜାଣିଥିଲୁ ଯେ ବୈଶାଖ ମାସରୁ ଆମର ବର୍ଷା ଆରମ୍ଭ ହେଉଛି ଏବଂ ସିଏ ବି ହେଉଛି। ଆପଣ ଦେଖିବେ ଯେ ଦକ୍ଷିଣ ଭାରତକୁ ଯିବେ, ତାଙ୍କର ହେଉଛି ମକର ସଂକ୍ରାନ୍ତି, ପୋଙ୍ଗଲ। ଅର୍ଥାତ୍ ସୂର୍ଯ୍ୟଙ୍କର ଯେଉଁ ଦକ୍ଷିଣାୟନ ହେବା, ଉତ୍ତରାୟଣ ହେବା, ଆଉ ଯେଉଁ ଭୌଗୋଳିକ ପରିସ୍ଥିତି ନେଇକରି ଦକ୍ଷିଣ ଭାରତରୁ ମଧ୍ୟ ଭାରତ, ଉତ୍ତର ଭାରତ ପର୍ଯ୍ୟନ୍ତ ବୋଲି ବର୍ଷ ଆରମ୍ଭଟା ସେଇ କ୍ରମରେ ଆସିଛି, ଯାହାକି କେବେ ହେଲେ ଶୀତ ଦିନେ ବର୍ଷ ଆରମ୍ଭ ହୁଏ ନାହିଁ କି ବର୍ଷା ଦିନେ ବି ବର୍ଷା ଆରମ୍ଭ ହୁଏ ନାହିଁ। ବର୍ଷା ଦିନେ ଚତୁର୍ମାସିଆ ବ୍ରତ ପାଳନ କରାଯାଏ। ବର୍ଷା ଦିନେ ହରି ଶୟନ ହୁଅନ୍ତି ଏବଂ ହରି ଉତ୍ଥାନ ହୁଅନ୍ତି, ଏକାଦଶୀ ପାଳନ କରାଯାଏ, ଚତୁର୍ମାସିଆ ହୁଏ। ଅର୍ଥାତ୍ ଚତୁର୍ମାସିଆରେ ଯେହେତୁ ଆମର କୃଷି ପ୍ରଧାନ ଦେଶ ରାଜ୍ୟ ଏବଂ କୃଷି ପ୍ରଧାନ ଦେଶ, କୃଷିକୁ ନେଇକରି ଆମର ସମସ୍ତ ପ୍ରକାର ଜିନିଷ କରାଯାଇଛି। ଆପଣ ଦେଖନ୍ତୁ, ଏବେ ମକର ସଂକ୍ରାନ୍ତି ଆସିବ, ମକର ଚାଉଳ ହେବ। ଏବେ କାଲି ଗତକାଲି ଶାମ୍ବ ଦଶମୀ ଗଲା, ସୂର୍ଯ୍ୟ ପୂଜା। ସୂର୍ଯ୍ୟଙ୍କୁ ଯେତେବେଳେ ଏଇ ଶାମ୍ବ ଦଶମୀ ହେଉଛି ଏକ ପୌରାଣିକ ପର୍ବ ଏବଂ ଇଏ ହେଉଛି ଗୋଟେ ପ୍ରକାରର ମାନେ ଅଛି ପ୍ରଚଳିତ ଧାରା ଅଛି। ଅର୍ଥାତ୍ ଶାମ୍ବଙ୍କୁ ଯେଉଁ ବେମାର ହେଇଥିଲା, ଯେଉଁ ବେମାର କି ଭଲ ହେବାର ନଥିଲା, ତାଙ୍କର ମା ସୂର୍ଯ୍ୟଙ୍କୁ ପୂଜା କରିକି, ଯେତେବେଳେ ତାଙ୍କୁ କୁହାଗଲା ତୁମେ ସୂର୍ଯ୍ୟଙ୍କୁ ପୂଜା କର, ସୂର୍ଯ୍ୟଙ୍କର ଆରାଧନା କର ଏବଂ ସୂର୍ଯ୍ୟଙ୍କୁ ପୂଜା କରିକିରି ତୁମେ ଶାମ୍ବଙ୍କୁ ରୋଗରୁ ମୁକ୍ତି କରିପାରିବ, ସେଇ ବିଷୟରେ ତାଙ୍କ ମା ସୂର୍ଯ୍ୟ ପୂଜା କଲେ। ସେଇ ପରମ୍ପରା ଆଜି ବି ଚାଲୁଛି, ଗତକାଲି ହେଇଥିଲା। ତ ଅର୍ଥାତ୍ କ'ଣ ସୂର୍ଯ୍ୟଙ୍କର ପୂଜା ଅର୍ଥ କ'ଣ? ସୂର୍ଯ୍ୟ ଉଦୟ ହେଉଛନ୍ତି ଯେଉଁ ସମୟରେ, ତା ପୂର୍ବରୁ ଆମେ ଉଠିବା। ଅର୍ଥାତ୍ 3ଟା 15ରୁ 3ଟା 45 ଭିତରେ ଆମର ଆକ୍ଚୁଆଲି ଉଠିବା କଥା, କିନ୍ତୁ ଆମେ ସୂର୍ଯ୍ୟ ଉଦୟ ପରେ ଉଠୁଛେ। ଅର୍ଥାତ୍ ଘଣ୍ଟା ଯେଉଁ ଚାଲୁଛି, ସୂର୍ଯ୍ୟ ଉଦୟ ପୂର୍ବରୁ ପକ୍ଷୀମାନେ ଉଠି ଯାଉଛନ୍ତି, ପଶୁମାନେ ଉଠି ଯାଉଛନ୍ତି, ସେମାନଙ୍କ ମଳମୂତ୍ର ନିଷ୍କାସନ କରୁଛନ୍ତି ଏବଂ ସେମାନେ ବିଚରଣ କରୁଛନ୍ତି, ଖାଦ୍ୟ ଆହରଣ କରୁଛନ୍ତି। ଆମେ ଯଦି ସୂର୍ଯ୍ୟ ଉଦୟ ପରେ ଉଠିବା, ଆମ ଶରୀର ରୋଗାକ୍ରାନ୍ତ ହେବ। ଏଇଟା ହେଉଛି ବୈଜ୍ଞାନିକ ସମ୍ମତ କଥା। ତେଣୁ ଆମେ ଯେଉଁ କହୁଛେ ଆଜି ଯେ ଯେଉଁ ମନ୍ଦିରରେ ଆଜି ଯେଉଁ କହୁଛନ୍ତି ଯେ ହିନ୍ଦୁମାନେ ଯାଇକରି ନୂଆ ବର୍ଷ କରିବା ପାଇଁ ରାତିରେ ଯାଇକି ବୁଲୁଛନ୍ତି ବା ମନ୍ଦିର ଯାଉଛନ୍ତି, ମନ୍ଦିର ରାତିରେ କ'ଣ ଯିବା ଦରକାର? ଚୈତ୍ର ମାସରେ ଯାଉନାହାନ୍ତି ଆପଣ, ପୁଷ୍ୟାଭିଷେକ ପୂର୍ଣ୍ଣିମାରେ ଯାଉନାହାନ୍ତି, ଯେଉଁଠି ଯେତେବେଳେ ରାଜାଙ୍କର ଇଏ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ହେଉଛି। ଆପଣଙ୍କର ଜଗନ୍ନାଥଙ୍କର 12 ମାସରେ 13 ପର୍ବ ଅଛି। ଶ୍ରାବଣ ମାସରେ ଝୁଲଣ ପର୍ବ। କାହିଁକି ଅଛି ଝୁଲଣ ପର୍ବ? ଅର୍ଥାତ୍ ଭୂମି ଓଦା ଥାଏ, ସନ୍ତେଇ ଥାଏ, ଉପରେ ଖଟ ତଳେ ନ ଶୋଇକରି ଖଟ ଉପରେ ଶୁଅନ୍ତୁ। ତେଣୁ ଝୁଲଣ ପର୍ବ ଶ୍ରାବଣ ମାସରେ ଅଛି। ଏହାଦ୍ୱାରା ରୋଗକ୍ରାନ୍ତ ମଣିଷ ରୋଗ ହେବ ନାହିଁ। ତେଣୁ ଯାହା ଜଗନ୍ନାଥଙ୍କର ପର୍ବ ପାଳନ କରାଯାଉଛି, 12 ମାସରେ 13 ପର୍ବ ଯେଉଁ କୁହାଯାଉଛି, ଏ 12 ମାସରେ 13 ପର୍ବ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ, ଶାସ୍ତ୍ର ସମ୍ମତ ଏବଂ ମାନବ ମାନବ ଚଳଣିର ମାନେ ଯେଉଁଟା କହନ୍ତି ଅନୁକୂଳ। ଆମେ ରାତିରେ ଏଇ ଯେଉଁ ଶୀତ ଦିନେ ବର୍ତ୍ତମାନ ଆମେ ଯେଉଁ କହିବା ନୂଆବର୍ଷ, ଏଇଟା ନୂଆବର୍ଷ କ'ଣ? ଏଇ ଯେଉଁ କ୍ୟାଲେଣ୍ଡର ଯେଉଁ ନୂଆବର୍ଷ ହେଇଛି, ଆମେ ଯଦି କ୍ୟାଲେଣ୍ଡରକୁ ବଦଳାଇ ଦେବା, ରାଷ୍ଟ୍ରୀୟ ପଞ୍ଚାଙ୍ଗ ମତରେ ଆମେ ଯଦି ବୈଶାଖ ମାସକୁ ବା ଚୈତ୍ର ମାସ ଶେଷକୁ ଆମେ ଯଦି କ୍ୟାଲେଣ୍ଡର ବଦଳାଇ ଦେବା, ନୂଆବର୍ଷ କରିଦେବା ଇଂରାଜୀରେ, ତାହେଲେ ହେଇଯିବ। ଏଇଟା କେବେଠୁ ହେଲା ନା, ଯେତେବେଳେ 200 ବର୍ଷ, 150 ବର୍ଷ କି 100 ବର୍ଷ ବିଦେଶୀମାନେ ଶାସନ କଲେ ଏବଂ ବିଦେଶୀମାନଙ୍କ ଶାସନ ପରେ ପରେ ଯେଉଁ ଡୁପ୍ଲିକେଟ୍ ବିଦେଶୀ କଂଗ୍ରେସକୁ କିଏ କରିଥିଲା? ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ କରିଥିଲା ନା ଡୁପ୍ଲିକେଟ୍ କଂଗ୍ରେସ। ଆଉ ନେହେରୁ ଡୁପ୍ଲିକେଟ୍ ବିଦେଶୀ, ଡୁପ୍ଲିକେଟ୍ କଂଗ୍ରେସ, ମାନେ ଡୁପ୍ଲିକେଟ୍ ଯାହା କୁହାଯାଏ, ନେହେରୁଙ୍କୁ ଡୁପ୍ଲିକେଟ୍ ମାନେ କୁହାଯିବ। ସେ କଂଗ୍ରେସ ଗୋଟେ ତା'ର ଫାଇଦା ନେଇ ଚାଲିଲା ଏବଂ ସେଇ ଲର୍ଡ଼ ମେକଲେଙ୍କ ଶିକ୍ଷା ପଦ୍ଧତି ଏବଂ ସେଇ କ୍ୟାଲେଣ୍ଡରକୁ ଲଗାଇଥିଲା। ଏ ରବିବାର ଦିନ ଛୁଟି କାହିଁକି ହେବ? ୱିକଲି ଅଫ୍ ବା ୱିକଲି ଛୁଟି ରବିବାର ଦିନ କାହିଁକି ହେବ? ରବିବାର ଦିନଟା ହେଉଛି ସେମାନେ ଚର୍ଚ୍ଚକୁ ଯାଆନ୍ତି, ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରନ୍ତି। ତ ଆମର ରବିବାର ହେବ ବୋଲି କିଛି ଜଷ୍ଟିଫିକେସନ୍ ନାହିଁ। ରବିବାର ତ ହେଉଛି ସୂର୍ଯ୍ୟଙ୍କର ବାର। ଏବଂ ସେମାନେ କାହିଁକି କରନ୍ତି ନା, ଶୀତ ପ୍ରଧାନ ଦେଶରେ ସୂର୍ଯ୍ୟଙ୍କୁ ସେମାନେ ଦେଖିଲେ ଛୁଟି କରିଦିଅନ୍ତି, କାରଣ ତାଙ୍କ ଖରା ପଡ଼େନି, ତାଙ୍କ ଦେଶରେ ପ୍ରବଳ ଥଣ୍ଡା ହୁଏ। ଯେଉଁଦିନ ଖରା ପଡ଼ିଲା ସେଦିନ ଛୁଟି। ଏଠି ଆମର ବର୍ଷା ଯଦି ଆମେ ପିଲାଦିନେ ପାଠ ପଢ଼ୁଥିଲୁ ସ୍କୁଲରେ, ଯେଉଁଦିନ ବର୍ଷା ପ୍ରବଳ ଲାଗି ରହିବ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରେନି ଡେ, ସ୍କୁଲକୁ ଛୁଟି ମଧ୍ୟ ଘୋଷଣା ହେଇଯିବ, ସ୍କୁଲ ଚାଲେନି। ସେ ତାଙ୍କର ଖରା ହେଲେ ଛୁଟି, ସେ ଖୁସିରେ ସେମାନେ ଯାଇକରି ସ୍କେଟିଂ ଖେଳିବେ, କିଏ ଯାଇ ଖରାରେ ଖରା ପଇବେ, ଏସବୁ କଥା କରିବେ। ତ ଆମର ସେସବୁ ଜିନିଷ ନାହିଁ। ଆମର ତ ଗ୍ରୀଷ୍ମ ପ୍ରଧାନ ଦେଶ ଅଛି। ତେଣୁ ଆମ ଗ୍ରୀଷ୍ମ ପ୍ରଧାନ ଦେଶ ଯେହେତୁ ଅଛି, ଆମେ ଶୀତକୁ ଆମେ ଅନୁଭବ କରୁଛେ ବର୍ତ୍ତମାନ ଏଠି ଯେ ଆମକୁ ଶୀତ ଟିକେ ପଡ଼ୁ ବୋଲି। ତ ସେ ଦୃଷ୍ଟିରୁ ଆମେ କେବେ ହେଲେ ଏଇ ଯେଉଁ ଜାନୁଆରୀ 1କୁ ନୂଆବର୍ଷ ପାଳନ କରିପାରିବୁ ନାହିଁ। ଏବଂ ଏଇ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କର ଯେଉଁ ଗୋଟେ ପରମ୍ପରାକୁ ଯେଉଁମାନେ ଭାଙ୍ଗିକିରି ନୂଆବର୍ଷ ବୋଲି କହିକିରି ଜାନୁଆରୀ 1 ତାରିଖ ଦିନ ବା ଡିସେମ୍ବର 31 ତାରିଖ ଦିନ ରାତିରେ ଏଇ ଯେଉଁ ମାନେ ସେ ପୁରୀର ସେବାୟତମାନେ, ଜଗନ୍ନାଥଙ୍କର ଯେଉଁମାନେ ସେବକ ଅଛନ୍ତି, ଯେଉଁମାନେ ଜଗନ୍ନାଥଙ୍କର ଧାରା ନୀତିକାନ୍ତିକି ମାନେ ପରିଚାଳନା କରୁଛନ୍ତି, ନିୟମିତ ତାଙ୍କୁ ଧାରଣ କରୁଛନ୍ତି, ତାଙ୍କର ଯେଉଁ ନୀତିକି ମାନେ ନିର୍ଦ୍ଧାରଣ କରୁଛନ୍ତି, ସେମାନେ ସଚେତନ ହେବା ଦରକାର ଯେ ଡିସେମ୍ବର 31 ତାରିଖ ଦିନ ରାତିରେ ମନ୍ଦିର ଖୋଲିବାର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ଠିକ୍ ଅଛି, ଛୁଟି ଅଛି, ଛୁଟି ଅଛି, ଆସିକି ତୁମେ ସମୁଦ୍ର କୂଳ ବୁଲ, ଆସିକି ସକାଳେ ଦର୍ଶନ କର, ଯେମିତି ଯାଉଛ ସେମିତି ଆସ ବୁଲ, ରାତି ଯାକ ଅନିଦ୍ରା ହେବା କ'ଣ ଆବଶ୍ୟକ? ଏମିତି ତ ଭଗବାନଙ୍କୁ ଜଗନ୍ନାଥଙ୍କୁ ତୁମେ ନୀତିକାନ୍ତିକି ଫେଲ୍ ଫାଲ୍ କରିକିରି ତୁମେ ଯେଉଁ ମାନେ ଯେଉଁ ବିଳମ୍ବିତ କରିକିରି ଯେଉଁ ଜିନିଷ କରିକି ତୁମେ ବେଳେବେଳେ ରାତି ଅନିଦ୍ରା ହେଉଛି, ତ ଆହୁରି ପୁଣି ରାତି ଅନିଦ୍ରା କାହିଁ ଦିଅ ଠାକୁରଙ୍କୁ କରାଯିବ? ଏ କଥା କରା ନଯାଉ। ଆମେ ଦୃଢ଼ ଦାବି କରୁଛୁ ଯେ ଏ ପରମ୍ପରାକୁ, ଯେଉଁ ପୁରୁଣା ପରମ୍ପରା ଜଗନ୍ନାଥଙ୍କ, ସେ ପରମ୍ପରାକୁ ଭଙ୍ଗ କରାଯାଉ ନଯାଉ ଏବଂ ରାତି ଅଧରେ ରାତି ସାରା ଠାକୁରଙ୍କୁ ଯେଉଁ ଠିଆ ପହୁଡ଼ କରାଯାଏ, ଠିଆ ପହୁଡ଼ କରା ନଯାଉ, ଠାକୁର ଆରାମରେ ରାତ୍ରି ଶୟନ କରନ୍ତୁ। ଦେଖନ୍ତୁ, ଆଜିକାଲି ପିଲାମାନେ ଯଦି ପଚାରିବ ଭାଦ୍ରବ ମାସ କେବେ ପଡ଼େ, ସିଏ ମାନେ ବୋକା ଭଳିଆ ଚାହିଁବେ। ଆପଣଙ୍କର ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ରରେ ଶେଷ, 12 ମାସ 6ଟା ଋତୁ। ଏଇ ଯେଉଁ ଜିନିଷ ପିଲାମାନେ ଜାଣୁଛନ୍ତି ଯେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ। ଆଜିକାଲି ସମସ୍ତେ ଯେଉଁ ଏଇ ଯେଉଁ ବିଦେଶୀ ଶିକ୍ଷା ଉପରେ ଗତି କରୁଛନ୍ତି, ଏଇଟା ଆମ ପାଇଁ ଆକ୍ଚୁଆଲି ବିଘଟନ, ସମାଜର ବିଘଟନ ହେଉଛି। ଆସ୍ତେ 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 ଆମ ମୂଳ ପୁଞ୍ଜି, ମୂଳ ସଂସ୍କୃତିକି ଆମେ ବିଚ୍ୟୁତ ହେଉଛେ। ତେଣୁ ଦେଖନ୍ତୁ, ଆର୍ଥିକ ବର୍ଷ ଭାରତ ସରକାର ବା ଓଡ଼ିଶା ସରକାର କରିଛନ୍ତି, ଅପ୍ରିଲ ମାସରୁ କରୁଛନ୍ତି। ଏ ତ ବହୁତ ଆଗରୁ ଅଛି। କାହିଁ ଅପ୍ରିଲ ମାସରୁ ହେଇଛି ଆର୍ଥିକ ବର୍ଷ? ମାର୍ଚ୍ଚ 31 ସରୁଛି, ଅପ୍ରିଲ ମାସରୁ କାହିଁ ଆରମ୍ଭ ହେଇଛି? ସେଇ କୃଷି ଭିତ୍ତିକୁ ନେଇ କରାହେଇଛି। ଯେହେତୁ ଭାରତ କୃଷି ପ୍ରଧାନ ରାଷ୍ଟ୍ର, କୃଷି ଭିତ୍ତି ନେଇ କରାଯାଇଛି। ତ ଆଗରୁ ରଜ ଖରା ଛୁଟି ପରେ ଶିକ୍ଷାବର୍ଷ ଜୁନ୍ ପରେ ଆରମ୍ଭ ହେଉଥିଲା, ଜୁନ୍ 20ଠୁ ଆରମ୍ଭ ହେଉଥିଲା ଶିକ୍ଷାବର୍ଷ। ଏବେ କ'ଣ ହେଲା, ଭଲ ପାଇଁ ବର୍ତ୍ତମାନ କରିଦିଆଗଲା କ'ଣ ନା ଅପ୍ରିଲ ମାସରୁ ଶିକ୍ଷାବର୍ଷ ବି ଆରମ୍ଭ ହେଲା। ଅର୍ଥ ପାଠ ପଢ଼ା ପିଲା କ୍ଲାସ୍ ପାସ୍ କରିବେ, ଯାଇକି ପ୍ରମୋସନ୍ ହେଇକି ଆଗ କ୍ଲାସ୍ରେ ବସିବେ ଏବଂ ଅପ୍ରିଲ ମାସରେ ପାଠପଢ଼ା ଆରମ୍ଭ ହେଇଯିବ, ତାପରେ ଖରା ଛୁଟି ହେବ। ତାକୁ ତ କଲ। ତ ପଞ୍ଜିକା ବଦଳାଇବାର କିଛି ଅସୁବିଧା ନାହିଁ, ପଞ୍ଜିକା ବଦଳେଇ ହେବ ଆରାମସେ, ଅତି ଅତି ସୁରୁଖୁରୁରେ ବଦଳେଇ ହେବ। ସେଇଭଳିଆ ଆପଣ ରାଷ୍ଟ୍ରୀୟ ପଞ୍ଜିକାଟା ଯେଉଁଟା ଥିଲା, ମୁଁ ସେଇ ମୂଳ କଥାକୁ କହୁଛି, ରାଷ୍ଟ୍ରୀୟ ପଞ୍ଜିକା ଯେଉଁ ରାଷ୍ଟ୍ରୀୟ ପଞ୍ଚାଙ୍ଗ, ତାକୁ ଲାଗୁ କରିଦେଲେ ସବୁ ଠିକ୍ ହେଇଯିବ। ଆମେ ଯେଉଁ ଆର୍ଥିକ ବର୍ଷ, ଶିକ୍ଷାବର୍ଷ, ବାସ୍ ପଞ୍ଜିକା ବର୍ଷ କରିଦେବା, ସେଇଠୁ ଆମେ ଆରମ୍ଭ କରିବା, ଆମର ମାନେ ବଦଳେଇ ଦେବା। ସେତେବେଳେ ଦେଖନ୍ତୁ, ଆମର ଯେଉଁ କୃଷିଭିତ୍ତିକ ପରମ୍ପରା, ଆପଣ ଗାଁକୁ ଯିବେ, ଚାଷୀମାନେ ଯଦି କଥାବାର୍ତ୍ତା ହେଉଥିବେ, ଦେଖିବେ ରାତିରେ ବସିକି କଥା ହେଉଥିବେ, ଆରେ ଭାଇ, ଆର ସାଲରେ କେତେ ଧାନ ହେଇଥିଲା? ନାଇଁ ନାଇଁ, ଏ ସନ ଆମର ଭଲ ମୁଗ ହେଇଥିଲା। ଅର୍ଥ ଏ ସନ ଅର୍ଥ ଏ ସାଲେ, ସାଲେ ସାଲ କ'ଣ? ସାଲ ଆଉ ସନ ଗଲ କୁଆଡ଼େ, ଗଲା କୁଆଡ଼େ? ଏଇ ଅବ୍ଦ ଆସିଲା, ଲୋକମାନେ ଅବ୍ଦରେ ରହିଗଲେ, ଖ୍ରୀଷ୍ଟାବ୍ଦ। ତ ଆମର ଅଲଗା ଜିନିଷ ଥିଲା ନା, ଆମର ସାଲ ଥିଲା, ସନ ଥିଲା, ଏ ଶବ୍ଦ ଗଲା କୁଆଡ଼େ? ଏବେ ବି ଅଛି, କଥିତ ଭାଷାରେ ଅଛି, ତାକୁ ଲାଗୁ କରିଦିଆଯାଉ, ଅସୁବିଧା କିଛି ନାହିଁ। ତେଣୁ ମୋର କହିବା କଥା ଯେ ଯେପର୍ଯ୍ୟନ୍ତ ଏଇ ଯେଉଁ କହୁଛି ଇଂରାଜୀ କ୍ୟାଲେଣ୍ଡର, ତାକୁ ଆମେ କହୁଛୁ ପଞ୍ଜିକା। ଯେ ପର୍ଯ୍ୟନ୍ତ ନୂଆ ବର୍ଷକୁ ଆମେ ଶିକ୍ଷାବର୍ଷ ଏବଂ ଆର୍ଥିକ ବର୍ଷ ସାଙ୍ଗରେ ମିଶାଇକିରି ନ କରିଛେ, ସେ ପର୍ଯ୍ୟନ୍ତ ଲୋକମାନେ ଏମିତି ବିଭ୍ରାନ୍ତ ହେଇକିରି ଜାନୁଆରୀ 1 ତାରିଖରେ ଯାଇକିରି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରୁଥିବେ। ମୋର କହିବା କଥା ଏଇଆ ଯେ କୌଣସି ମତେ କିଛି ନାହିଁ, ଏତିକି ବିଶେଷ କିଛି ନାହିଁ। ସରକାର, ଭାରତ ସରକାର ଆଇନ ଆଣିବେ, ଓଡ଼ିଶା ସରକାର ଆଇନ ଆଣିବେ, ବର୍ଷକୁ ଫେରାଇବେ, ଜାନୁଆରୀରୁ ନେଇଯିବେ ମାର୍ଚ୍ଚକୁ, ମାର୍ଚ୍ଚ ମାସ ନୂତନ ବର୍ଷ ପାଳନ କରିବେ, ପଞ୍ଜିକା ବଦଳାଇ ଦେବେ, ଆଉ ଅତି ଇଜିରେ ହେଇଯିବ, କିଛି ଅସୁବିଧା ନାହିଁ। ରାଷ୍ଟ୍ରୀୟ ପଞ୍ଜିକା ସରକାରଙ୍କର ଅଛି, ରାଷ୍ଟ୍ରୀୟ ପଞ୍ଚାଙ୍ଗ ବି ଅଛି, ରାଷ୍ଟ୍ରୀୟ ସେଥିପାଇଁ ବଜେଟ୍ ବି ଅଛି, ସେଥିପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା ବି ଅଛି। ତାକୁ ଖାଲି ବଳବତ୍ତର କରି ଲାଗୁ କରିଦେଲେ ହେଇଗଲା। ରାଷ୍ଟ୍ରୀୟ ପଞ୍ଚାଙ୍ଗ ଚାଲିଲା, ରାଷ୍ଟ୍ରୀୟ ପଞ୍ଜିକା ଚାଲିଲା, ତ କରିଦିଆଯାଉ। ଏକୁ ଆସ୍ତେ ଆସ୍ତେ ଧୀରେ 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 ଲୋକ ୟାକୁ ଭୁଲିଯିବେ।